ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। ଆଜିକୁ 384 ବର୍ଷ ପୂର୍ବେ ଦେଶର ଅନ୍ୟତମ ପ୍ରାଚୀନ ସ୍ମାରକୀ ରୂପେ ପରିଚିତ ଦିଲ୍ଲୀର ଲାଲକିଲ୍ଲାର ନିର୍ମାଣ ପାଇଁ ଆଧାରଶିଳା ସ୍ଥାପନ କରାଯାଇଥିଲା। ସେ ଦିନଟି ଥିଲା 1639 ଏପ୍ରିଲ 29 ତାରିଖ। ଲାଲକିଲ୍ଲାର ନିର୍ମାଣ ପାଇଁ ସେତେବେଳେ 10 ବର୍ଷ ସମୟ ଲାଗିଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1939 ଏପ୍ରିଲ 29ରେ କଂଗ୍ରେସ ଦଳ ତ୍ୟାଗ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ସହ ତୀବ୍ର ମତଭେଦ ଯୋଗୁଁ ନେତାଜୀ କଂଗ୍ରେସ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଓଡ଼ିଶାର ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରୁ ଅନ୍ୟତମ ନାୟକ ଗୋପବନ୍ଧୁ ଚୌଧୁରୀଙ୍କ ପୁଣ୍ୟତିଥି ଆଜି। 1958 ମସିହା ଏପ୍ରିଲ 29 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଗୋପବନ୍ଧୁ।